ଲୋକ ଦେଖାଣିଆ ଧାନ ମଣ୍ଡି ଖୋଲି ହଟହଟା ହେଲେ ସଭାପତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବିଭିନ୍ନ ସୋସାଇଟିରେ ଧାନ ମଣ୍ଡି ଖୋଲିଛି। ସେହିପରି ମହିପୁର, କୋଇଠ, ପଲ୍ଲୀଗୁମି ଓ ବେରୁଆବାରୀ ସୋସାଇଟିରେ ଖୋଲିଲା ଧାନ ମଣ୍ଡି। କିନ୍ତୁ ଅନ୍ୟ ସୋସାଇଟିରେ ଶାନ୍ତି ଶୃଙ୍ଖଳାରେ ମଣ୍ଡି ଖୋଲିଥିବା ବେଳେ ବେରୁଆବାରୀ ସୋସାଇଟିରେ ସଭାପତି ହଟହଟା ହୋଇଥିବା ଦେଖିବାକୁ ମିଳିଛି। ଚାଷୀ ମଧ୍ୟ ତୀବ୍ର ବିରୋଧ କରିଛନ୍ତି, କାରଣ ପରଚେଜ କମିଟି କିମ୍ବା ଚାଷୀଙ୍କୁ ନ ଜଣାଇ କିଛି ଡାଇରେକ୍ଟର ଓ ମିଲରଙ୍କୁ ଧରି ମଣ୍ଡି ପୂଜା କରୁଥିବା ବେଳେ ସ୍ଥାନୀୟ ଚାଷୀ ଖବର ପାଇ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଚାଷୀଙ୍କ ଉତ୍ତର ଦେଇପାରିନଥିଲେ। ଫଳରେ ଏକ ପ୍ରକାର ହଟହଟା ହେବାକୁ ପଡ଼ିଥିଲା। କଟନୀ ଛଟନୀକୁ ଆଗାମୀ ଦିନରେ ତୀବ୍ର ବିରୋଧ କରିବାକୁ ଚାଷୀ ଚେତାବନୀ ଦେଇଛନ୍ତି।
ପରିଚୟଟା?
ପରିଚୟ ନାଇଁ, ଆମର ପରିଚୟ ତ ବେରୁଆବାଡ଼ି କୋଅପରେଟିଭ ସୋସାଇଟି ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ।
ଆଜି ଆପଣ ସୋସାଇଟିରେ ମଣ୍ଡି ଉଦ୍ଘାଟନ କଲେ।
ଆମେ ମଙ୍ଗଳବାର ଦିନ ଧାନ ଉଠେଇବୁ। ଧାନ ମଙ୍ଗଳବାର ଦିନ ଦେବା ପାଇଁ ନିଷ୍ପତ୍ତି।
ଆଜି ମଣ୍ଡି ପୂଜା କଲେ।
ଆଜି ବର୍ତ୍ତମାନ ଆଜି ଆରମ୍ଭ ହେଲା, କିନ୍ତୁ ମଙ୍ଗଳବାର ଦିନ ଧାନ ଉଠିବ।
ଆଜି ଯେଉଁ ମଣ୍ଡି ଉଦ୍ଘାଟନ କଲେ, ପୂଜା କଲେ, ଚାଷୀଙ୍କୁ ଡାକିଛନ୍ତି ନା ପରଚେଜ କମିଟି ଡାକିଛନ୍ତି?
ସମସ୍ତିକି ଯିଏ ଶୁଣିକି ଆସିଛନ୍ତି, ଆମେ କାହାକୁ ସମସ୍ତେ ଆସିଛନ୍ତି।
ଆପଣ ଡାକିନାହାନ୍ତି? ଆପଣ ନିୟମ ଅଛି, ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ଜଣେଇବେ, ଜଣେଇଛନ୍ତି?
ଆମେ ମଙ୍ଗଳବାର ଦିନ ପୂର୍ବରୁ ଜଣେଇବୁ।
ମଣ୍ଡି ଉଦ୍ଘାଟନ ପୂର୍ବରୁ ଜଣେଇବା କଥା, ମଙ୍ଗଳବାର କଥା ପଡ଼ିନି। ଆଜିର ଯେଉଁ ମଣ୍ଡି ଉଦ୍ଘାଟନ ହେଲା, ତା ପୂର୍ବରୁ ଆପଣ ଜଣେଇବା କଥା, ଜଣେଇଛନ୍ତି କି?
ହଁ, ଜଣାଇଥିଲୁ।
କାହିଁ ଏଇଠି ଚାଷୀ ମନା କରୁଛନ୍ତି, ଆମକୁ କେହି ହେଲେ ଡାକିନାହାନ୍ତି କି ଡାକବାଜି ଯନ୍ତ୍ର ଗାଁରେ ବୁଲି ନାହିଁ।
ଡାକ ଯନ୍ତ୍ର ମଙ୍ଗଳବାର ଦିନ ପୂର୍ବରୁ ବୁଲିବ।
ମଣ୍ଡି ଆଜି ଉଦ୍ଘାଟନ ହେବ, ମଙ୍ଗଳବାର ଦିନ ବୁଲିବ?
ଶୁଭାରମ୍ଭ କଲେ, ଏଇଟା ଚାଷୀମାନେ ଆସିବାର ଆବଶ୍ୟକତା ଥିଲା ନା ନଥିଲା?
ମୁଁ ସେଇଟା କହିପାରିବିନି।
ଚାଷୀଙ୍କୁ ଅନ୍ଧାର ରଖିକି ମଣ୍ଡି ଚାଲିଛି କି ଏଠି?
ନାଇଁ, କିଛି ନାହିଁ ଏମିତି। ମୁଁ ଏଇଟା ବର୍ତ୍ତମାନ କୌଣସି ଛାଟକାଟ ନାହିଁ, ଭଲ ଧାନ ଆଣିବେ, କିଛି କାଟକୁଟି ନାହିଁ, ଧାନ ନେବେ। ଆମେ ଏଇ ଗୋଟା ଜଗିଛୁ, ଏଠି ଜଗିବୁ।
ଜଗିଛନ୍ତି ଯେ ଚାଷୀ ଏଠି ଲୋକଙ୍କର ଅଭିଯୋଗ ହେଉଛି, ଚାଷୀଙ୍କୁ ଅନ୍ଧାର ରଖିକି ସଭାପତି ମଣ୍ଡି ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆରମ୍ଭ ହେଲାଠୁ ମଣ୍ଡି ସେଇ ଅନୁସାରେ ଚାଲିବ। ସେଇଟା ମିଥ୍ୟା କଥା। ମିଥ୍ୟା, ମିଥ୍ୟା।
ଆଚ୍ଛା, ଆଜି ଯଦି ପ୍ରଥମ ଦିବସରେ ପୂଜାରେ ଏତେ ହୋ ହାଲ୍ଲା ହେଲା, ଏଟା କୋଉ ନଜରରେ ଆପଣ ଦେଖୁଛନ୍ତି, କେମିତି କଣ?
ନା, ଏଇଟା ଏଇ ଜିନିଷଟା ଭଲ ନୁହଁ, ଭଲ ହେଲାନି। ଲୋକ ଯଦି ବିରକ୍ତ ହେଲେ ଆଉ କ'ଣ ସେଇଟା ଠିକ୍ ହେଲା କି?
ଆଚ୍ଛା, କଣ ଆର ପ୍ରତିକାର କଣ କରିବା ପାଇଁ କଣ?
ପ୍ରତିକାର ଆମେ ଆମ ସୋମବାର ଦିନ ଆମ ଅଫିସରେ ସବୁ ଲୋକଙ୍କୁ, ନହେଲେ ରବିବାର ଦିନ ଡକେଇଦେବୁ। ଡକେଇକି ଯାହା ଗୋଟେ ଆଲୋଚନା କରିବୁ। ଆଲୋଚନା କଲା ପରେ ଆମେ କହୁଛୁ ଯେ ଛାଟ କାଟ କିଛି ନାହିଁ, ଯେତିକି ସରକାର ନିୟମ କରି ସେତିକି ଧାନ ଏଠି ଦିଆଇବୁ। ଆମେ ଚେଷ୍ଟା କରିବୁ ଆପ୍ରାଣେ ଯେ ଚାଷୀଙ୍କର ଉନ୍ନତି ପାଇଁ ଆମେ ଧାନ କଟଛଟ ଦେବୁ ନାହିଁ ମିଲରକୁ। ଭଲ ଧାନ ଆଣନ୍ତୁ, ତାଙ୍କର ମାପଚୁପ କରିକି ଯେତିକି ଯାହା ହେଲା ସିଏ ନିଅନ୍ତୁ। ଆମେ ଏଇ କଥା କରିବୁ।
ପରଚେଜ କମିଟି ଡାକିବା କଥା ନା ଡାକିବା କଥା ନୁହଁ?
ଡାକିବା କଥା।
ଡାକିଲେନି କାହିଁକି?
ମଣ୍ଡିଟା ହେଇନଥିଲା ତ ଆମେ ଏଇ କଥାଟା ଜାଣିପାରିଲୁନୁ।
ଆପଣ ଶୁଭାରମ୍ଭ କରୁଛନ୍ତି ପରଚେଜ
ନାଁଟା କହିଲେ?
ଛାଟିଆ ସାହୁ।
କଣ ଆଜି ଅବ୍ୟବସ୍ଥା ହେଇଛି, କଣ ପାଇଁ ହୋ ହାଲ୍ଲା ହଉଛି?
ଆଜି ଅବ୍ୟବସ୍ଥା ହେଉଛି, ବିନା ଚାଷୀଙ୍କି ଡାକିକି ନ ଡାକିକି ସଭାପତି ତାଙ୍କର ସେ ମନ ଇଚ୍ଛା କରୁଛନ୍ତି। ଧାନ ଦେବା ପାଇଁ ପୂଜା ପାଠ ସବୁ କଥା କଲେ। ଆମେ କହିବାରେ ସେ କହୁଛନ୍ତି, ତମ ହାତରେ ଯାହା ହେଉଛି ତମେ କର, ଆମ ମନ।
କଣ ଅଭିଯୋଗ କଣ କରୁଛନ୍ତି ଆପଣ?
ଅଭିଯୋଗ ଆମେ କହିବା କଥା ଯେ ଯେହେତୁ ଆମେ ଚାଷୀ, ଆମେ ଧାନ ଦେଉଛୁ, ଆମକୁ ସିଏ ଜଣେଇବା କଥା, ସିଏ ଆମକୁ ଜଣାଉନାହାନ୍ତି। କହିଲେ କହୁଛନ୍ତି ଆମ ଇଚ୍ଛା, ତୁମେ ଯାହା କ'ଣ କରିବା କଥା କର। ମନ ଇଚ୍ଛା କାରବାର ଗୋଟେ ଚଲେଇଛନ୍ତି ଏଠି। ଆଉ ଏମିତି ଲୋକଙ୍କୁ କହିକି 1.5 ଲକ୍ଷ ଟଙ୍କା ନେଇଥିଲେ, 2 କିଲୋ ଲେଖେ ଧାନ ନେଇଥିଲେ, ଏବେ 1.5 ଲକ୍ଷ ଟଙ୍କା ତାଙ୍କୁ ଜବତ କରିକି ଡାଇରେକ୍ଟ ବୋର୍ଡ଼ ମାନେ ରଖିଛନ୍ତି। ଏଇ ଭିତିରି ବ୍ୟବସ୍ଥା ଇଏ କରିବ ବୋଲିକି ସଭାପତି ନିଜେ ଭିତିରି ବ୍ୟବସ୍ଥା କରିକି ଆମ ଚାଷୀମାନଙ୍କୁ ନ ଡାକିକି ମିଲରକୁ ଡାକିକି ସେ କଥାବାର୍ତ୍ତା କରିବ ବୋଲିକି ଚାଷୀ କୌଣସି ଚାଷୀକି ଜଣେଇ ନଥିଲେ।
ଜାଣିନ କି?
କହିଦିଅ ଟିକେ ଆପଣଙ୍କ ପରିଚୟଟା କ'ଣ?
ମା ମଙ୍ଗଳା ଆଗ୍ରୋ ଇଣ୍ଡଷ୍ଟ୍ରି ରୋହିଆଙ୍ଗ।
ଆଜି ବେରହାନୀ ପଞ୍ଚାୟତରେ ସୋସାଇଟିରେ ମଣ୍ଡି ଉଦ୍ଘାଟନ ହେଲା, କେତେ ଧାନ ଉଠେଇଲେ ଆଜି?
ଆଜି ଧାନ ଆସିନି।
ଧାନ ଆସିନି, ସେଥିପାଇଁ ଆଜି ଧାନ ଖାଲି ପୂଜା କରିବେ।
ଆଜି ପୂଜା କରିବେ ବୋଲି କହିଥିଲେ। ଅନୁଗ୍ରହ କରିବେ ବୋଲି।
ଉଠିବା ପାଇଁ ସିଷ୍ଟମ ଅଛି ନା ନାଇଁ ଆପଣଙ୍କର?
ଆଉ ଧାନ ପଡ଼ିଲେ ପରଚେଜ ସୋସାଇଟି କିଣିଲେ ଆମେ ଉଠେଇବୁ, ଆମର କ'ଣ ଅଛି? ସୋସାଇଟି ହେଲା ପରଚେଜ ଅଫିସର, ପରଚେଜ କମିଟି ତାଙ୍କର ଅଛି। ତାଙ୍କେ ସୋସାଇଟି ଧାନ କିଣିବେ, ତାଙ୍କେ କିଣି ସାରିଲେ ଆମେ ଗାଡ଼ି ଆସିକି ନେବୁ।
ଠିକ୍ ଅଛି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।